ଗୌରହରି ସଂକୀର୍ତନ ମଣ୍ଡଳୀ ଦ୍ୱାରା ସମ୍ମାନିତ ହେଲେ ସଂକୀର୍ତନ ଗୁରୁ ହୃଦାନନ୍ଦ ଦୀପ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ତିଳକାରୀ ଗ୍ରାମର ଗୌରହରି ସଂକୀର୍ତନ ମଣ୍ଡଳୀ ତଥା ରଙ୍ଗୀନ ସଂକୀର୍ତନ ମଣ୍ଡଳୀ ସେ ତାଙ୍କର ଗୁରୁ ହୃଦାନନ୍ଦ ଦୀପଙ୍କୁ ଆଜି ପ୍ରଶଂସା କରିବା ସହ ସମ୍ମାନିତ କରିଛନ୍ତି। ଗୁରୁ ହୃଦାନନ୍ଦ ଦୀପ ଜଣେ ଉଚ୍ଚ କୋଟିର ସଂକୀର୍ତନ ଗୁରୁ। ସେ ସଦାସର୍ବଦା କିଭଳି ଭାବେ ଏହି ଲୋକକଳା ଆଗକୁ ବଢ଼ିବ ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ସେ ଆଜି ତାଙ୍କ ଗୁରୁ ବିପିନ ଜାଲଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହି ତାଙ୍କୁ ଆଜି ସଂକୀର୍ତନ କ୍ଷେତ୍ରରେ ଏକ ପରିଚୟ ଦେଇପାରିଛନ୍ତି। ଗୁରୁ ବିପିନ ଜାଲ ନିଜର କଳା ଯୋଗୁଁ ଆଜି ହାଇଦ୍ରାବାଦରେ ଦଣ୍ଡ ମହର୍ଷି ଉପାଧିରେ ସମ୍ମାନିତ ହୋଇଛନ୍ତି। ଏଥିପାଇଁ ମଧ୍ୟ ଗୌରହରି ସଂକୀର୍ତନ ମଣ୍ଡଳୀ ଓ ଗୁରୁ ହୃଦାନନ୍ଦ ଦୀପଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।